ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା, ଯେଉଁ ଯୋଜନାଟି କେନ୍ଦ୍ର ସରକାରଙ୍କ ଦ୍ୱାରା ଚଳାଯାଉଛି, ଏହି ଯୋଜନାର ଆଗାମୀ 17ତମ କିସ୍ତିଟି ଚାଷୀ ଭାଇମାନଙ୍କୁ ମିଳିବାର ଅଛି। କିନ୍ତୁ ଚାଷୀ ଭାଇମାନେ ଯଦି ଏହି ସର୍ତ୍ତ ଗୁଡ଼ିକ ନ ମାନିବେ, ତେବେ ସେମାନେ ଏହି 17ତମ କିସ୍ତିର ଲାଭ ନେଇପାରିବେନି। ସେଥିପାଇଁ ମୁଁ ଚାଷୀ ଭାଇମାନଙ୍କୁ ସତର୍କ କରିଦେବାକୁ ଚାହୁଁଛି, ଆପଣମାନେ ଏହି ସର୍ତ୍ତ ଗୁଡ଼ିକ ମାନନ୍ତୁ, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ନେଇପାରିବେ। ଆପଣମାନଙ୍କୁ ଗୋଟେ ବର୍ଷରେ ତିନୋଟି କିସ୍ତି ମାଧ୍ୟମରେ 6000 ଟଙ୍କା ଦିଆଯାଉଛି। ଆପଣମାନେ ଏହି 6000 ଟଙ୍କା ପାଇପାରିବେ ଯଦି ଆପଣମାନେ ଏହି ସର୍ତ୍ତକୁ ମାନନ୍ତି। ଯଦି ନ ମାନିବେ, ତେବେ ଆପଣମାନେ ଏହି 6000 ଟଙ୍କାରୁ ବଞ୍ଚିତ ହେବେ। ଆପଣମାନେ କ'ଣ ସର୍ତ୍ତ ମାନିବେ, ଏହା ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ଆପଣମାନେ ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ସର୍ତ୍ତ ମାନିବାକୁ ପଡ଼ିବ ଯେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଥମେ eKYC କରିବେ। ଯଦି ଆପଣ eKYC କରିନାହାନ୍ତି, ତେବେ eKYC କରିବାକୁ ପଡ଼ିବ। ଏହା ହେଉଛି ପ୍ରଥମ ସର୍ତ୍ତ। eKYC ନ କଲେ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଟଙ୍କା ନେଇପାରିବେ ନାହିଁ। eKYC ନ କରିବା ଦ୍ୱାରା ସରକାରଙ୍କ ତରଫରୁ ଆପଣଙ୍କ ପାଖକୁ ଟଙ୍କା ପଠାଯିବ ନାହିଁ। ଆପଣମାନେ eKYC କରିବାକୁ ପଡ଼ିବ। ଆପଣମାନଙ୍କୁ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିନାହାନ୍ତି, ତେବେ ଆପଣ ନିକଟରେ ଥିବା ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ eKYC କରାଇ ନେଇପାରିବେ। ସେଠି eKYC କରିବାର ସୁବିଧା ଅଛି। ଏବେ ଦ୍ୱିତୀୟ ସର୍ତ୍ତଟିକୁ ଜାଣି ରଖନ୍ତୁ। ଏଇ ଦ୍ୱିତୀୟ ସର୍ତ୍ତଟି ହେଉଛି ଲ୍ୟାଣ୍ଡ ସିଡ଼ିଂ। ଆପଣଙ୍କର ଯଦି ଜମି ଯାଞ୍ଚ ହୋଇନି, ତେବେ ଆପଣମାନଙ୍କୁ ଜମି ଯାଞ୍ଚ କରିବାକୁ ପଡ଼ିବ। ଏହି ଜମି ଯାଞ୍ଚ କରିବାକୁ ଆପଣମାନଙ୍କୁ କୃଷି କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ। ଯେଉଁଠି କୃଷି କାର୍ଯ୍ୟ କରାଯାଉଛି, କୃଷି କେନ୍ଦ୍ର ଅଛି, ସେଇଠି ଆପଣମାନେ ଯାଇ ଏହି ଜମି ଯାଞ୍ଚ କାର୍ଯ୍ୟକୁ କରାଇ ନେଇପାରିବେ, ଯଦି ଆପଣଙ୍କର ହେଇନି ତ। ଏବେ ତୃତୀୟ ସର୍ତ୍ତଟିକୁ ଜାଣି ରଖନ୍ତୁ। ତୃତୀୟ ସର୍ତ୍ତ ହେଉଛି ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରି ରଖିବେ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରି ନ ରଖିବେ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପହଞ୍ଚିବନି। ସେଥିପାଇଁ ଆପଣଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାରକୁ ଲିଙ୍କ କରି ରଖିବାକୁ ପଡ଼ିବ। ଯଦି ଆପଣ ଏହା କରିନାହାନ୍ତି, ତେବେ ଆପଣମାନେ ବ୍ୟାଙ୍କ ଯାଇ ଆପଣଙ୍କର ଆଧାର କାର୍ଡ଼କୁ ନେଇକି ଯାଆନ୍ତୁ। ସେଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାରକୁ ଲିଙ୍କ କରନ୍ତୁ। ଏସବୁ ଗୁଡ଼ିକ ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଷ୍ଟାଟସ୍ ଯେଉଁ ଚେକ୍ କରୁଛନ୍ତି, ଆପଣଙ୍କର ଟଙ୍କା ଆସିଛି କି ନାହିଁ, ଆପଣ ସେଇଠିକି ଯାଇ ଦେଖିପାରିବେ। ଆପଣଙ୍କର eKYC ହୋଇଛି କି ନାହିଁ ଜାଣିପାରିବେ, ଲ୍ୟାଣ୍ଡ ସିଡ଼ିଂ ଜମି ଯାଞ୍ଚ ହୋଇଛି କି ନାହିଁ ଜାଣିପାରିବେ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ ଏହା ମଧ୍ୟ ଜାଣିପାରିବେ। ଆପଣମାନେ ଏସବୁ ଗୁଡ଼ିକ ସେଇଠି ପାଇପାରିବେ। ଆପଣ ଷ୍ଟାଟସ୍ ଯାଇ ଚେକ୍ କରନ୍ତୁ। ସେଇଠି ଆପଣଙ୍କର ଯଦି କୌଣସି ପ୍ରକାରର ପ୍ରୋବ୍ଲେମ୍ ରହିଛି, ଆପଣ ସେ ପ୍ରୋବ୍ଲେମକୁ ଠିକ୍ କରିନିଅନ୍ତୁ। ଏବେ ଯିବା ଆଗରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ।